ଏଲନିନୋର ସମ୍ପୂର୍ଣ୍ଣ ପ୍ରଭାବ ବର୍ତ୍ତମାନ ସୁଦ୍ଧା ଆସିନି। ଏଇଟା ଅଙ୍ଗେ ନିଭା ପ୍ରାକୃତିକ ଦୁର୍ବିପାକ ନୁହେଁ, କାରଣ ଆମେ ଏହାକୁ ସାମ୍ନା କରିନୁ ଆମ ଲାଇଫ୍ ଭିତରେ। ଅଧିକାଂଶ ଜାଗାରେ ପଶୁପକ୍ଷୀ ପଡ଼ି ମରିଯାଉଛନ୍ତି। ଏଇଟା ବିଭିନ୍ନ ମାନେ ଗୋଟେ କିଛି ଦିନ ଗ୍ୟାପ୍ରେ ଏଇଟା ହୁଏ। ଏଲନିନୋ ହେଉଛି ଏକ ପ୍ରକାର ଉପସାଗରୀୟ ସ୍ରୋତ ଏବଂ ସେ ସ୍ରୋତ କାଳ ମାନେ ସମୟକ୍ରମେ ସେଇଟା ବହୁତ ଉତ୍ତପ୍ତ ହୁଏ। ଉତ୍ତପ୍ତରୁ ଯେଉଁ ସେ ଉପସାଗର ଯେଉଁ ହାୱାଟା ଆସେ, ସେଇଟା ହେଉଛି ସେଇଟା ବହୁତ ଗରମ ହୁଏ ଏବଂ ସେ ଏଣ୍ଟାୟାର ଅଞ୍ଚଳକୁ ନହେଲେ ବି ତାର ଗୋଟେ ଗ୍ରାଫିକାଲ ଗୋଟେ ଗ୍ରାଫରେ ସେ ଯୁଆଡ଼େ ଯାଏ ସିଆଡ଼େ ଏ ଗରମ ହାୱା ଅନୁଭୂତ ହୁଏ ଏବଂ ଏଇଟା 5-6 ମାସ ଧରିକି ଲାଗି ରୁହେ, ଯାହାଫଳରେ କି ବିଭିନ୍ନ ରାସ୍ତାରେ ଜନଜୀବନକୁ ଅସ୍ତବ୍ୟସ୍ତ କରାଏ। ଜନଜୀବନର ତାଙ୍କର ଜୀବନ ଜୀବିକା, କୃଷି, ବାଣିଜ୍ୟ, ଗମନାଗମନ ଏବଂ ଏଣ୍ଟାୟାର ଜଳବାୟୁ ଉପରେ ଏହାର ବହୁତ ମାନେ ଖରାପ ପ୍ରଭାବ ପଡ଼େ, ଯାହାଫଳରେ କି ଲୋକମାନଙ୍କର ମାନେ ବ୍ୟବସାୟ, ଲୋକମାନଙ୍କର ବାଣିଜ୍ୟ, ଲୋକମାନଙ୍କର ପ୍ରତିଦିନର କାର୍ଯ୍ୟ ଏବଂ ଲୋକମାନଙ୍କର ଅଧିକାର ଆଜ୍ ଏ ହୋଲ୍, ଯେଉଁଗୁଡ଼ାକ ସୋସାଇଟିରେ, ସମାଜରେ ପ୍ରତିଦିନ ସେ ତାର ନିର୍ବାହେ, ତା ଉପରେ ପ୍ରଭାବ ପଡ଼େ ଏବଂ ଏହାଦ୍ୱାରା ଅତିମାତ୍ରାରେ ଲୋକମାନେ କ୍ଷତିଗ୍ରସ୍ତ ହୁଅନ୍ତି। ଲୋକମାନଙ୍କର ଜୀବନ ଜୀବିକା ଚାଲିଯାଏ। ଲୋକମାନେ ଅଧିକାଂଶ ଜାଗାରେ ଆମର ଯେଉଁ ହିଟ୍ ୱେଭ୍ ହେଉଛି, ହିଟ୍ ୱେଭ୍ରେ ଲୋକମାନଙ୍କ ଜୀବନ ଚାଲିଯାଏ ଏବଂ କ୍ଲାଇମେଟ୍ରେ ଇମ୍ବାଲାନ୍ସ ହେତୁ ଏ ଯେଉଁ ଟର୍ନେଡ଼ୋ ସବୁ ଆସୁଛି, ଘୂର୍ଣ୍ଣିଝଡ଼, ଘୂର୍ଣ୍ଣିବାତ୍ୟା, ଏ ମଧ୍ୟ ବହୁତ ପରିମାଣରେ ହୁଏ, ଯାହାଫଳରେ କି ସେଥିରେ ମଧ୍ୟ ଜନଜୀବନ ନଷ୍ଟ ହୁଏ। ଯାହା ଆମେ ଦେଖୁଛେ ବର୍ତ୍ତମାନ ଯାହା ଚାଲିଛି। ଏଲନିନୋର ସମ୍ପୂର୍ଣ୍ଣ ପ୍ରଭାବ ବର୍ତ୍ତମାନ ସୁଦ୍ଧା ଆସିନି। ଏହା ଆସିବ ପାଖାପାଖି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ମାସ ଭିତରେ ବହୁତ ଭାବରେ ପ୍ରଭାବ ଏହାର ପଡ଼ିବ। ତେଣୁ ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମକୁ ମାନେ ଆମ ସରକାରଙ୍କୁ, ଉଭୟ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, କୃଷି କ୍ଷେତ୍ରରେ ଲୋକମାନଙ୍କୁ କେମିତି ପାଣି ଦିଆଯାଇପାରିବ, ଲୋକମାନଙ୍କୁ କିଭଳି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରାଯାଇପାରିବ, ସେଥିପାଇଁ ଆଗୁଆ ପ୍ରସ୍ତୁତି ନେବା ଦରକାର। ସେଥିପାଇଁ ଆଡ଼ମିନିଷ୍ଟ୍ରେସନର ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ଯୋଜନା ହେବା ଦରକାର। ମୁଁ ଜାଣିନି ସରକାର ଆମର କ'ଣ କରୁଛନ୍ତି, ସରକାର କେତେ ଦୂର ପ୍ରସ୍ତୁତ ଅଛନ୍ତି ଏଇଭଳି ଏକ ମାନେ ଏଇଟା ଅଙ୍ଗେ ନିଭା ପ୍ରାକୃତିକ ଦୁର୍ବିପାକ ନୁହେଁ, କାରଣ ଆମେ ଏହାକୁ ସାମ୍ନା କରିନୁ ଆମ ଲାଇଫ୍ ଭିତରେ। ଆମେ ଝଡ଼ ବତାସକୁ ସାମ୍ନା କରିଛୁ, ଆମେ ସାଇକ୍ଲୋନ୍କୁ ସାମ୍ନା କରିଛୁ, କିନ୍ତୁ ଏ ଯେଉଁ ଗୋଟେ ସାମଗ୍ରିକ ଭାବରେ ଜନମାନସକୁ ଦୋହଲେଇ ଦେଲା ଭଳିଆ, ବ୍ୟତିବ୍ୟସ୍ତ କଲା ଭଳିଆ ଏକ ଦୁର୍ବିପାକ ଆମେ ସାମ୍ନା କରିନେ। ଆମେ ହିଟ୍ ୱେଭ୍କୁ ସାମ୍ନା କରିଛୁ, କିନ୍ତୁ ଇଏ ଖାଲି ହିଟ୍ ୱେଭ୍ ନୁହେଁ। ହିଟ୍ ୱେଭ୍ ସହିତ ଝଡ଼ ବତାସ ଅଛି, ହଁ, ପ୍ରଚଣ୍ଡ ବର୍ଷା ବି ଅଛି, ବନା ମୋଟେ ବି ବର୍ଷା ବି ହେବ ନାହିଁ ଏବଂ ହ୍ୟୁମିଡ଼ିଟି ଲେବୁଲଟା ଏତେ ଜୋରରେ ହେଉଛି, ଯାହାଫଳରେ କି ଲୋକମାନେ, ଆପଣମାନେ ଉପଲବ୍ଧି କରୁଥିବେ, ଲୋକମାନେ କେତେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ପଶୁପକ୍ଷୀମାନଙ୍କ ଉପରେ ଏହାର କେତେ ଖରାପ ପ୍ରଭାବ ପଡ଼ୁଛି। ଅଧିକାଂଶ ଜାଗାରେ ପଶୁପକ୍ଷୀ ପଡ଼ି ମରିଯାଉଛନ୍ତି, ପାଣି ମିଳୁନି। ଜଙ୍ଗଲରେ ଯେଉଁମାନେ ରହିଛନ୍ତି, ଜଙ୍ଗଲରେ ପାଣି ଦେଲେ ସବୁ ଶୁଖିଯାଉଛି। ଜଙ୍ଗଲରେ ଯେଉଁ ପଶୁପକ୍ଷୀ ଅଛନ୍ତି, ସେମାନଙ୍କ ଅବସ୍ଥା ବହୁତ ଖରାପ ହୋଇଯାଉଛି। ତେଣୁ ୟା ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଯଦି କିଛି ମାନେ ପ୍ରାକୃତିକ ପରିବେଶରୁ କିଛି ଜୀବଜନ୍ତୁ, କିଛି କୀଟପତଙ୍ଗ ଲୋପ ପାଇଯାଉଛନ୍ତି, ତାର ପ୍ରଭାବ ବହୁତ ଖରାପ ଆକାରରେ ପଡ଼ୁଛି ଆମର ଜଳବାୟୁ ଉପରେ ଏବଂ ଆମ ପ୍ରତିଦିନର ଜୀବନ ଜୀବିକା ଉପରେ। ଏଇଟା ବିଭିନ୍ନ ମାନେ ଗୋଟେ କିଛି ଦିନ ଗ୍ୟାପ୍ରେ ଏଇଟା ହୁଏ। ବାୟୁମଣ୍ଡଳରେ ଇମ୍ବାଲାନ୍ସ ହେଲେ, ପ୍ରକୃତିରୁ ଗଛ ଲତା ଯଦି ଯେତେବେଳେ ଆମେ ଅନେକ ସମୟରେ ନଷ୍ଟ ହେଉଛି ଏବଂ ପ୍ରକୃତିରେ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍, ହାଇ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ କୌଣସି ମେକାନିଜିମ୍ ଏପର୍ଯ୍ୟନ୍ତ ଯଦିଓ କିଛି ଜାଗା ଡେଭଲପ୍ କରିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାକୁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନେ କାର୍ଯ୍ୟରେ ଲଗାଉନାହାନ୍ତି। ସେମାନେ ତାଙ୍କ ମୁନାଫା, ତାଙ୍କ ଫାଇଦା ନେଇକି ଚାଲିଗଲେ। ଧର ଯେତିକି କାର୍ବନ ସେମାନେ ଇମର୍ସନ୍ କରୁଛନ୍ତି, ବିଶେଷ କରି ଏଥିପାଇଁ ଦାୟୀ ହେଉଛନ୍ତି କ୍ୟାପିଟାଲିଷ୍ଟ କଣ୍ଟ୍ରି ମାନେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।